ଏଇଠି ଦେଖୁଥିବା ଜିନିଷଟା ନିଶ୍ଚିତ ଭାବରେ ଗେସ୍ କରିନେଇଥିବେ ଏଇଟା କଣ। ଛୁଆ ମାନଙ୍କର ଅତି ପ୍ରିୟ ଜିନିଷ ଏଇଟା। ପାଖାପାଖି 2 ମାସ ତଳରୁ ଏଇ ଜେଲି ପ୍ୟାକେଟଟା କିଣିକି ଆଣିଥିଲି ଆଉ ଛୁଆ ମତେ ସବୁଦିନ ମତେ ମନେ ପକେଇ ଦିଏ, ମମି କୋଉ ଦିନ କରିକି ଦବ, କଣ ଗନ୍ଧିଆ କରିକି ଫୋପାଡ଼ିବ। ଦିଟା ପ୍ୟାକେଟ ଥିଲା, ଗୋଟେ ପ୍ୟାକେଟ ଭିତରେ ଦିଟା ପ୍ୟାକେଟ ଥିଲା, ଏମିତି ନାଲିର ଗୋଟେ, ଧଳାର ଗୋଟେ। ତାକୁ ଭଲସେ ଗୋଟେ ବାଉଲରେ ମିକ୍ସ କରିଦେଲି ଆଉ ଫୁଟୁଥିବା ଗରମ ପାଣିରେ 2ରୁ 3 ମିନିଟ୍ ଖାଲି ଗୋଳେଇ ଦେଲି। ତାପରେ ଗୋଟେ ବଡ ବାଉଲରେ ତାକୁ ରଖିଦେଲି। ଆଉ ମୋ ପାଖରେ ଏଠି ଗୋଟେ ଚକୋଲେଟର ମୋଲ୍ଡ ଥିଲା, ସେ ମୋଲ୍ଡ ଭିତରେ ତାକୁ ସବୁ ପୁରେଇ ଦେଲି। ଆଉ ଅଳ୍ପ ଯୋଉ ଥିଲା, ତାକୁ 5ରୁ 7 ମିନିଟ୍ ଫ୍ରିଜରେ ରଖିଦେଲି। ଆଉ ଦେଖିପାରୁଥିବେ, ଏଇଠି ଜେଲି ରେଡି ହେଇଗଲା। ସେ ଆସିବା ପୂର୍ବରୁ ଏଇ ଜେଲିକୁ ସବୁ ମୁଁ କାଢିକି ଗୋଟେ ପ୍ଲେଟରେ ରଖିଦେଇଥିଲି। ଆଉ ଆସିବା ପରେ ଦେଖିଲା କି କେମିତି ମମି ଏଗୁଡା ସବୁ ବନେଇ ଦେଇଛି, କାରଣ ସେ ଜାଣିନଥିଲା ମୋ ପାଖରେ ଚକୋଲେଟର ମୋଲ୍ଡ ଅଛି।
ମୁଁ ବିଶ୍ୱାସ କରେନି। ଓ, ଏଇଠୁ
ନଈ ଶୁଖିଗଲେ କାନ୍ଦେ ନାଉରି ମନ, ତୋ ମୁହଁ ଶୁଖିଲେ
ବେବିକି ଦେ ଟିକେ।
ନା, ମୁଁ ବେବିକି ଦେବି।
ଜୀବନ।
ଚୋବେଇ ଚୋବେଇ ଖାଇବ। कैसा लगा, कैसा लगा?
ଟେଷ୍ଟି।
ଟେଷ୍ଟି।